ପୁରୀରେ ଲଙ୍କାକାଣ୍ଡ ଘଟଣାରେ ଶାନ୍ତି କମିଟିର ୫ ଜଣ ସଦସ୍ୟଙ୍କ ସମେତ ୮୩ ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ଏମାନଙ୍କ ମଧ୍ୟରେ ଅଛନ୍ତି ଶ୍ରୀଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ, ଟାଉନ କଂଗ୍ରେସ କମିଟି ସଭାପତି ତଥା ଦଇତାପତି ବିନାୟକ ଦାସ ମହାପାତ୍ର, ବିଜେପି ନେତା ତଥା ସେବାୟତ ଭବାନୀ ଦାସ ମହାପାତ୍ର, ରବି ଦାସ, ସୋମନାଥ ଖୁଣ୍ଟିଆ ଏବଂ ସୁଆର ମହାସୁଆର ନିଯୋଗ ସଭାପତି ଦାମୋଦର ମହାସୁଆର। ସିଂହଦ୍ୱାର ଥାନା, ସିଂହଦ୍ୱାର ଫାଣ୍ଡି ଏବଂ ସିଂହଦ୍ୱାର ସୂଚନା କେନ୍ଦ୍ର ଭାଙ୍ଗିବା ଓ ପ୍ରବର୍ତ୍ତାଇବା, ସରକାରୀ ସମ୍ପତ୍ତି ନଷ୍ଟ କରିବା ଅଭିଯୋଗରେ ପିଡିପିପି ଆଇନ ୩ ଓ ୪ ଦଫାରେ ମାମଲା ରୁଜୁ କରାଯାଇଛି। ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନକୁ ବିରୋଧ କରି ପୁରୀରେ ହୋଇଥିବା ଗଣ୍ଡଗୋଳ ପ୍ରାୟୋଜିତ। ଏହା ସହ ପୋଲିସ ଦମନ ଲୀଳାକୁ ବିରୋଧ କରିଛି ସମତା କ୍ରାନ୍ତି ଦଳ। ଦଳ ମଧ୍ୟ ଗୁଇନ୍ଦା ବିଭାଗର ବିଫଳତା ସହ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ବିରୋଧ କରିଛି। ଏହା ସହ ସେବାୟତ, ବୁଦ୍ଧିଜୀବୀ ଓ ସାମ୍ବାଦିକଙ୍କୁ ଟାର୍ଗେଟ କରାନଯାଉ ବୋଲି ସାମ୍ବାଦିକ ସମ୍ମିଳନୀରେ ଦଳ ଦାବି କରିଛି। ନବକଳେବର ଦୁର୍ନୀତି ନେଇ ସିଏଜି ଦେଇଥିବା ରିପୋର୍ଟ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସହ ବ୍ରହ୍ମ ବିଭ୍ରାଟ ତଦନ୍ତ ରିପୋର୍ଟ ସାର୍ବଜନୀନ କରିବାକୁ ଦଳ ଦାବି କରିଛି।